ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ। ତ ଦେଖୁଛନ୍ତି, ଏ ମନି ପ୍ଲାଣ୍ଟଟା କେତେ ଗ୍ରୀନ୍ ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ଆଉ ତା'ର ନୂଆ ନୂଆ ପତ୍ର ଆସିଲାଣି। ତ ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆପଣଙ୍କୁ ଦେଖେଇ ଦେଇଛି। ତ ଆମର ଲାଇଫ୍ ବି ଏମିତି ଯଦି ଟିକେ କେୟାର କରିବା ତ ବହୁତ ବଢ଼ିଆ, ମତଲବ ଆମ ଲାଇଫ୍ ବି ବନିଯିବ। ସକାଳର କାମ ଷ୍ଟାର୍ଟ ହେଇଯାଇଥିଲା। ତ ରାତିରେ ପୁରା ସୋଫା ଉପରେ ପୁରା ଖରାପ ହେଇକି ଥାଉଛି, ତ ସେଗୁଡ଼ା ଟିକେ ଠିକ୍ କରିଦେଲି ମୁଁ। ତାପରେ ଘର ସଫା କରିଦେବି। ତାପରେ ଆଜି ଟିକେ ନା ମୁଁ ୟୋଗା କରିବି, ମତଲବ ଡେଇଲି କରୁଛି, ତ ଆଜି ଆପଣଙ୍କୁ ଟିକେ ଦେଖେଇଦେବି ୟୋଗା କେମିତି କରୁଛି। ମତଲବ ସିମ୍ପଲ୍ ଯେଉଁ ଅନୁଲୋମ ବିଲୋମ। ମୋତେ ମୁଁ ମୋଷ୍ଟଲି ଆସ୍ଥା ଚ୍ୟାନେଲ୍ ଦେଖିକିରି ବାବା ରାମଦେବର କରୁଛି, ଲେକିନ୍ ଆଜିକାଲି ଲେଟ୍ ହେଇଯାଉଛି, ତ ମତଲବ ଆଉ ଗୋଟେ ଚ୍ୟାନେଲ୍ ଆସୁଛି, ସେଇଟା ଦେଖିକି କରୁଛି। ତ ମୋର ମର୍ଣ୍ଣିଂର ହେଇଗଲା, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ୟୋଗା କରିବା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ୟୋଗା ଷ୍ଟାର୍ଟ କରିବା। ଆକ୍ଚୁଆଲି ୟୋଗାରେ ମୁଁ ଓନ୍ଲି ଅନୁଲୋମ ବିଲୋମ, କପାଳ ଭାରତୀ କରୁଛି। ମୋଷ୍ଟଲି 10 ମିନିଟ୍ 10 ମିନିଟ୍ କରୁଛି, ତାଠୁ ବେଶୀ କରୁନି। ଆକ୍ଚୁଆଲି ଟାଇମ୍ ତ ଆମକୁ ବାହାର କରିବାକୁ ପଡ଼ୁଛି। ଆକ୍ଚୁଆଲି କାହାକୁ ବି ଟାଇମ୍ ନଥାଉଛି, ସମସ୍ତେ ଆମେ ଭାବୁଛେ ଟାଇମ୍ ଯଦି ଆମେ ନ ବାହାର କରିବା ତ କେବେ ବି ଟାଇମ୍ ହେଉନି। ତ ମୁଁ ଏବେ କେତେ ଦିନ ହେଲା ଷ୍ଟାର୍ଟିଂରେ ତ ଛୁଟି ପରେ କରିନଥିଲି, ଲେକିନ୍ ଏବେ କେତେ ଦିନ ହେଲା ମତଲବ ରେଗୁଲାର କରୁଛି, କାହିଁକି କଲେ ଭଲ ଲାଗୁଛି ବି। ଆକ୍ଚୁଆଲି ଆଗେ ସ୍କୁଲ ଥିବାର ତ ରେଗୁଲାର ଉଠିଲେ କରିବାର, ତାପରେ ମଝିରେ ଛାଡ଼ି ଦେଇଥିଲେ, ତ ଏବେ ଆଉ ଥରେ ଷ୍ଟାର୍ଟ କରୁଛି। କଲେ କରିସାରିଲେ ମୋର ଆକ୍ଚୁଆଲି ହେଡ଼େକ୍ ବି, ମାଇଗ୍ରେନ୍ ବି ଅଛି, ତ ଏଇଟା କଲେ ଟିକେ ରିଲାକ୍ସ ମିଳୁଛି, କମ୍ ହେଉଛି। ହେଡ଼େକ୍ ଲେକିନ୍ କମ୍ ହେଉଛି। ତ ମୁଁ କରୁଛି, ଯଦି ଆପଣ ଚାହିଁବେ ତ ଟାଇମ୍ ବାହାର କରି ନିଶ୍ଚୟ କରିବେ ଆଉ ରିଏଲି ବହୁତ ସାରା ବେନିଫିଟ୍ ଥାଉଛି। ତ ମୁଁ ମୋଷ୍ଟଲି ଆସ୍ଥା ଚ୍ୟାନେଲ୍ ଦେଖିକିରି କରେ, ତ ଆପଣ ବି କରନ୍ତୁ, ବହୁତ ବଢ଼ିଆ ରହିବ ଆଉ ବହୁତ ଭଲ। ତ ମୋର ମର୍ଣ୍ଣିଂ ତ ଏମିତି ଥାଉଛି, ତ ଟିକେ ଭଲ ଲାଗେ ରିଏଲି, ମତଲବ ଫ୍ରେଶ୍ ଲାଗେ ମାଇଣ୍ଡ ବି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଦେଖିଲେ ମୁଁ ଆଜି ୟୋଗା କରିଥିଲି। ୟୋଗା ମତଲବ ଆପଣଙ୍କୁ ଦେଖେଇଥିଲି, ତ I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ସେଇଟା ଏତେ ଫାଷ୍ଟ ଥିଲା, ଆକ୍ଚୁଆଲି ଏତେ ଫାଷ୍ଟ ନାହିଁ, ମୁଁ ଫାଷ୍ଟ ଫରୱାର୍ଡ଼ କରିଛି, ସେଥିପାଇଁ ଏତେ ଫାଷ୍ଟ ନହେଲେ ଆପଣ ଭାବିବେ ମୁଁ ଏତେ ଫାଷ୍ଟ କରୁଛି କି ନାହିଁ। ବିଲକୁଲ ସ୍ଲୋରେ ହିଁ କରୁଛି। ଆଉ ଆପଣମାନେ ନିଶ୍ଚୟ ମତଲବ ଯଦି କରୁନାହାନ୍ତି ତ ଷ୍ଟାର୍ଟ କରି କରିବେ। ଆଉ ଆଜି ପିଲାମାନଙ୍କ ଡିମାଣ୍ଡ ଥିଲା କି ମମି, ଛୋଲେ ଭଟୁରେ ଖାଇବା, ତ ବହୁତ ଦିନ ହେଲା ବନେଇ ନଥିଲି, ତ ମୁଁ କହିଲି ଚାଲ ବନେଇ ଦେଉଛି। ଲେକିନ୍ ଏଇଟା ଗୋଟେ ହେଲ୍ଥି ୱେରେ ବନଉଛି, ଯେଉଁ ମୁଁ ମଇଦା ୟୁଜ୍ କରୁନି, ଗହମ ଚୁନାରେ କରୁଛି। ତ ଗହମ ଚୁନା 2 କପ୍ ନେଇଯାଇଥିଲି, ତାହିଁରେ ଲୁଣ ଅଳ୍ପ ଦେଲି ଆଉ ଟିକେ ଖାଇବା ସୋଡ଼ା ଗୋଟେ ପିଞ୍ଚ ଦେବେ, ତାଠୁ ବେଶୀ ଦେବେନି। ଆଉ ଦହି ନେଲି ଗୋଟେ ସାନ କଟୋରରେ, ଆଉ ସେଥିରେ ସରି ଚିନି ବି 1 ସ୍ପୁନ୍ ଦେଲି ଆଉ ସେଟାକୁ ଭଲ ଭାବେ ମିକ୍ସ କରିବେ। ଆଉ ଟିକିଏ ଏବେ ତେଲ ଦେଇଥିଲି, ତେଲ ବି ଗୋଟେ ସ୍ପୁନ୍। ଆଉ ହାଲକା ଗରମ ପାଣି ନେଇଛି, ଗୁନଗୁନା ପାଣି, ସେଇଟାରେ ଆମେ ଗୁନ୍ଦିବା, ଭଲ ଭାବେ ଗୋଟେ ସଫ୍ଟ do ବନେଇବା। ଚାଲନ୍ତୁ, ଅଟା ଦେଖ ଗୁନ୍ଦିକିରି ହେଇଯାଇଛି। ଆଉ ଟିକେ ଅଏଲ୍ ଦେଇଦେବା ସ୍ପୁନ୍ଟି, ତାପରେ ଏଇଟା ରଖିଦେବା। ଆଉ ଏଇଟାକୁ କମ୍ରେ କମ୍ 2 ଘଣ୍ଟା ରେଷ୍ଟ ଦରକାର, ତେବେ ଏଇଟା ଫୁଲିକିରି ମଇଦା ଭଳିଆ ଟେଷ୍ଟ ଆସିବ। ତ ସେଥିପାଇଁ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ, ମୁଁ ମର୍ଣ୍ଣିଂରେ 7ଟାକୁ ଯେତେବେଳେ ଉଠିଥିଲି, ସେତେବେଳେ ହିଁ ଅଟା ଫ୍ରେଶ୍ ହେଲା ପରେ ଟିକେ ଅଟା ଗୁନ୍ଦିକି ରଖିଥିଲି। ତାପରେ ୟୋଗା, ଘର କାମ କରିଥିଲି। ତ ଏଇଟା ଟିକେ ଗରମ ଜାଗାରେ ରଖିବେ, ତାକି ଏଇଟା ଭଲ ଭାବେ ଫୁଲିଯିବ। ଦେଖ, ଉଠି ପଡ଼ିଲାଣି, ଏବେ ଆସିଛି।
ବ୍ରଶ କରିରେ ଏବେ ଗାଧୁଆ ଯାଉଛି।
ଗାଧୁଆଛୁ? ହାଇ କହିଦେ। Good morning.
Good morning.
ଦେଖ, ଏବେ ସକାଳୁ ଉଠିରି ସିଧା ବ୍ରଶ କଲା, ସିଧା ଏବେ ମିଶ୍ରି ପାଣି ପିଉଛ ଆଉ ସିଧା ଗାଧୋଇବାକୁ ପଳେଇବୁ ନାଇଁ? ହଁ, ତାପରେ?
ତାପରେ ଆଗରେ ଖାଇ, ତାପରେ ପଢି।
ଓକେ। ଚାଲନ୍ତୁ ଏବେ ଛୋଲେ ବନେଇବା। ତ ଛୋଲେ ବନେଇବା ପାଇଁ ମୁଁ ଛୋଲେ ରାତିରେ ଭିଜି ଦେଇଥିଲି ଆଉ ସେଇଟାକୁ ବଏଲ୍ କରିଦେଇଛି। 4ଟାରୁ 5ଟା ସିଟି ଲଗେଇଲେ ଟିକେ ଲୁଣ ଆଉ ହଳଦୀ ପକେଇକିରି ସେମିତି ବଏଲ୍ କରିଦେବେ, କାହିଁକି ଗୋଟେ ସାଙ୍ଗେ ଯଦି ଆସିବା କିଚେନ୍ରେ କାମ କରିବା ତ ବହୁତ ଟାଇମ୍ ଲାଗୁଛି। ତ ସକାଳୁ ଉଠିକିରି ଅଟା ଗୁନ୍ଦିଦେଲି, ତାପରେ ସେଇଟାକୁ ବଏଲ୍ କରିବାକୁ ରଖିଥିଲି। ତାପରେ ଘର କାମ, ୟୋଗା ସବୁ କରିକିରି ଆସିଲି, ତାପରେ ଏଇଟା କରୁଛି। ତ ମୁଁ ବସାଇବା ପାଇଁ ଟିକେ ତେଲ ନେଇଯାଇଥିଲି, ତାରେ ଗୋଟେ ଡାଲଚିନ୍ ଆଉ ଗୋଟେ ବଡ଼ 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 ଇଲାଇଚି ଥିଲା ପକେଇ, ମୁଁ ଛୋଟ ଇଲାଇଚି ପକେଇଛି, ଆଉ ଗୋଟେ ତେଜପତା, ଜିରା ତଡ଼କା ଦେବେ। ଆଉ ନିଶ୍ଚୟ ଟ୍ରାଏ କରିବେ ଏ ମତଲବ ଛୋଲେ ଆଉ ଭଟୁରେ, ତ ବହୁତ ହେଲ୍ଥି ବି। ଆଉ ଦେଖ, ମୁଁ ଗୋଟେ ବଡ଼ ପିଆଜ, ବଡ଼ ସାଇଜ୍ର ପିଆଜ କାଟି ନେଇଯାଇଛି ଆଉ ଟମାଟୋ ବି ଗୋଟେ ବଡ଼, ଗୋଟେ 1.5 ନେଇଛି, ତ ସେ ପେଷ୍ଟ ବି ବନେଇଦେଇଛି। ଆଉ ମୁଁ ପିଆଜରେ ହିଁ ଅଦା ରସୁଣ ବି ପକାଇ ଦେଇଛି। ଯଦି ଆପଣ ପକାଇବେ ତ ପରେ ବି ପକାଇଲେ ହେବ। ପିଆଜ ଆଗେ ଫ୍ରାଏ କରିଦେବେ, ତାପରେ ଅଦା ରସୁଣ ଦେବେ। ଲେକିନ୍ ମୁଁ ପିଆଜ, ଅଦା ରସୁଣ ତିନିଟା ତିନିଟା ଯାକ ଭଲ ଭାବେ ବାଟି ଦେଇଛି। ଆଉ ଏଇଟାକୁ ଫ୍ରେଣ୍ଡ ମାନେ ପୁରା ସ୍ଲୋ ରଖିକି କମ୍ରେ କମ୍ 8ରୁ 10 ମିନିଟ୍ ଭଲ ଭାବେ ଫ୍ରାଏ କରିବେ, ବିଲକୁଲ ବ୍ରାଉନ୍ ହେଲା ଯାଏ। ଛାଡ଼ିବାକୁ ଫ୍ରାଏ କରିବି, କାହିଁକି ଯେତେ ଆମେ ପିଆଜଟାକୁ ଅଦା ରସୁଣଟାକୁ ଫ୍ରାଏ କରିବା, ତେବେ ହିଁ ଏ ଛୋଲେର ଟେଷ୍ଟ ସେତେ ଆସିବ। ତ ଟିକେ ପେସେନ୍ସ ସାଥିରେ ଭଲ ଭାବେ ପିଆଜଟାକୁ ଫ୍ରାଏ କରିବେ। ମୁଁ ହାଲକା ପାଣି ଦେଲି, ତାକୁ ଆହୁରି ଭଲ ଭାବେ ଏକଦମ ଫ୍ରାଏ ହେଲା ହେବ ଯେମିତି ସେମିତି। ତ ଟିକେ ପେସେନ୍ସ ସାଥିରେ ଏଇଟା କରିବେ, ତ ଦେଖିବେ ଏକଦମ ଛୋଲେ ବହୁତ ବଢ଼ିଆ ବନିବ, ଏକଦମ ହୋଟେଲ ଷ୍ଟାଇଲର। ତ ନିଶ୍ଚୟ ଏମିତି କରିବେ।
ତ ଆମର ବିଲକୁଲ ଚେଞ୍ଜ ହେଇଗଲାଣି, ସେଇଟା ଏକଦମ ତେଲ ଛାଡ଼ିଥିଲା। ତାପରେ ମୁଁ ଯେଉଁ ରଖିଥିଲି ସେଇଟା ପକାଇଦେଲି। ତ ଟମାଟୋକୁ ବି ଟିକେ ଭଲ ଭାବେ ଭାଜିବେ। ଆଉ ଟମାଟୋ ଚାହିଁଲେ ଆପଣ କାଟିକି ବି ପକାଇ ପାରିବେ, ପିଆଜ ବି କାଟିକି ଦେଇପାରିବେ, ଲେକିନ୍ ମୁଁ ବାଟି ଗ୍ରାଇଣ୍ଡ କରିଦେଇଛି। ଜଲ୍ଦି ଗ୍ରାଇଣ୍ଡ କଲେ ଜଲ୍ଦି ହେଇଯାଉଛି, କାଟିବା ପାଇଁ ଟିକେ ଟାଇମ୍ ଲାଗୁଛି ସେଥିପାଇଁ। ତ ଦେଖନ୍ତୁ, ମୁଁ ଭଲ ଭାବେ ଟମାଟୋ ମିକ୍ସ କରିଦେଲି। ଏବେ ଟମାଟୋ ମିକ୍ସ ହେଲା ପରେ 1ରୁ 2 ମିନିଟ୍ ପରେ ଆମେ କ'ଣ କରିବା, ଯେଉଁ ମସଲା ନେଇଥିବା ସବୁ ସେ ମସଲା ପକାଇଦେବା। ତ ସେଥିପାଇଁ ନେଇଯିବେ ଟିକେ ହଳଦୀ ଆଉ ଲାଲ ମିର୍ଚ ପାଉଡ଼ର ଆପଣଙ୍କ ରାଗ ହିସାବରେ, ଆଉ ଧନିଆ ପାଉଡ଼ର 2 ଚାମଚ ଦେବେ, ଆଉ ଲୁଣ ସ୍ୱାଦ ଅନୁସାରେ। ଅଲରେଡ଼ି ମୁଁ ମତଲବ ଛୋଲେରେ ପକାଇଛି, ତ ସେ ହିସାବରେ ଦେବା ସ୍ୱାଦ ଅନୁସାରେ। ଆଉ ନେବା ଏବେ ଟିକେ ଛୋଲେ ମସଲା। ତାପରେ ଗୁଡ଼ାକ ଭଲ ଭାବେ ମିକ୍ସ କରିଦେବା। ଆଉ ରିଏଲି ଫ୍ରେଣ୍ଡ, ଏ ଛୋଲେଟା ବନେଇବି, ଏଇଟା ଏକଦମ ହୋଟେଲ ଷ୍ଟାଇଲରେ ଆପଣଙ୍କୁ ଲାଗିବ ଆଉ ବହୁତ ବଢ଼ିଆ ବି ଟେଷ୍ଟ ଆସିବ। ଦେଖନ୍ତୁ ଏଇଟା, ଆଉ ହାଲକାରେ ହିଁ ଏଗୁଡ଼ାକ ଫ୍ରାଏ କରିବେ। ଦେଖନ୍ତୁ, ମସଲା ପୁରା ଭାଜି ହେଇଯାଇଛି, ତେଲ ଛାଡ଼ି ଦେଉଛି କଢ଼ାଇରୁ, ମାନେ ମସଲା ଆମର ଭଲ ଭାବେ ଭାଜି ହେଇଗଲାଣି। ତ ଯେଉଁ ଛୋଲେଟା ଆମେ ବଏଲ୍ କରିଥିଲେ ସେଇଟା ପକାଇଦେବା। ଆଉ ଫ୍ରେଣ୍ଡ ମାନେ, ମସଲାଟାକୁ ଭଲ ଭାବେ ଭାଜିବେ, ଯେତେ ଭାଜିବେ ସେତେ ତା'ର ମତଲବ ଭଲ ଟେଷ୍ଟ ଆସିବ। ଆଉ ଦେଖନ୍ତୁ, ଛୋଲେ ପକାଇଦେଲି, କେତେ ବଢ଼ିଆ ଦେଖାଯାଉଛି ଛୋଲେ। ଆକ୍ଚୁଆଲି ମୋର ଗୋଟେ ଫେଭରେଟ୍ ମତଲବ ଡିଶ୍ରେ ବି ଆସୁଛି ଛୋଲେ। ଛୋଲେ ରାଇସ୍ ବି ବହୁତ ବଢ଼ିଆ ଲାଗୁଛି, ଆଉ ଛୋଲେ ରାଜମା ରାଇସ୍ ୟାକୁ ଆକ୍ଚୁଆଲି ନର୍ଥ ଇଣ୍ଡିଆନ୍ ଡିଶ୍, ଲେକିନ୍ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଆଉ ଏକ ଯଦି ଗୋଟେ କଲର୍ ଦେଖିବାକୁ ଥିବ ତ ଆପଣ ଚା ପତ୍ରକୁ ବଏଲ୍ କରିକି ତାହିଁରୁ ଛାଣିକିରି 2 ଚାମଚ ଦେଇପାରିବେ, ତ କଲର୍ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଢଙ୍କଣ ଲଗେଇକି 3ରୁ 4 ମିନିଟ୍ ହେଇଯାଇଛି। ତ ଆମର ସବୁ ମସଲାର ସ୍ମେଲ୍ ସେ ଛୋଲେ ଭିତରକୁ ପଳାଇଥିବ ଏବେ। ଆଉ ଯେଉଁ ମୁଁ ପାଣି ରଖିଥିଲି, ଛୋଲେର ହିଁ ପାଣିଟା, ସେ ପାଣିଟା ଯେଉଁ ଏକ୍ସଟ୍ରା ଥିଲା ସେଇଟା ଦେଇଦେଲି। ଆଉ ଅଳ୍ପ ଯେଉଁ ଟମାଟୋ ବାଟିଥିଲି ସେଇଟା ଟିକେ ପାଣି ଦେଇଦେବା, କାହିଁକି ଟିକେ ଝୋଳ ରଖିବା, କାହିଁକି କମ୍ରେ କମ୍ ଏଇଟା ପାଣି ଦେଇସାରିଲା ପରେ ବି 5ରୁ 7 ମିନିଟ୍ ବସିବ ଆଉ ଟିକେ ଝୋଳ କମିଯିବ। ତ ଆଉ ଅଳ୍ପ ପାଣି ଦେବା। ଯଦି ଆପଣଙ୍କୁ ଶୁଖା ଦରକାର ତ ଶୁଖା ବି ଏଇଟା ବନେଇ ପାରିବେ, ପାଣି ଦେବେନି ତ ସେମିତି ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପାଣି ଦେଲା ପରେ ଏବେ ହେଇଗଲା। 7 ମିନିଟ୍ ପରେ ମୁଁ ବାହାର କରିଥିଲି ବିଲକୁଲ ସ୍ଲୋ ରଖିକିରି। ତ ଆମର ୟମି ଏକଦମ ରାଜ ସରି ଛୋଲେ ରେଡ଼ି ହେଇଯାଇଛି। ତ ଆପଣ ଚାହିଁଲେ ନା ଲାଷ୍ଟ ଏଇଟା ଗୋଟେ ସିଟି ବି ଦେଇପାରିବେ ଯଦି ଆପଣଙ୍କୁ ଇଚ୍ଛା, ତ ବି ବଢ଼ିଆ ଲାଗୁଛି। ଲେକିନ୍ ମୁଁ କଢ଼ାଇରେ ହିଁ 5ରୁ 7 ମିନିଟ୍ ବସିଦେଲି। ତାପରେ ଧନିଆ ପତ୍ର ପକାଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ ଧନିଆ ପତ୍ର। ଆଉ ଲାଷ୍ଟରେ ଦେବି ଏବେ ହେଉଛି କସୁରୀ ମେଥି, ଯୋଉଟାରେ କି ଆହୁରି ଟେଷ୍ଟ ବଢ଼ିଯିବ। ରିଏଲି ଫ୍ରେଣ୍ଡ, ଏମିତି ଗୋଟେ ଥର ଛୋଲେ ଭଟୁରେ ଷ୍ଟାର୍ଟ କରିବେ। ଆଉ ଦେଖ, ଛୋଲେ ବି ଯେଉଁ ମୁଁ ବନେଇବି ଏକଦମ ହୋଟେଲ ଷ୍ଟାଇଲ୍ର ଲାଗିବନି ଆପଣ ଗହମ ଚୁନାରେ ବନେଇଛନ୍ତି। ଏଇଟା ପକାଇଦେଲି, ଆର ଖୁସବୁ ତ କସୁରୀ ମେଥିର ଜାଣିଥିବେ ସମସ୍ତେ କେତେ ବଢ଼ିଆ ଆସୁଛି। ତାପରେ ଢଙ୍କଣ ଲଗେଇକି 2 ମିନିଟ୍ ରଖିବେ, ଆମର ବିଲକୁଲ ଛୋଲେ ରେଡ଼ି ହେଇଗଲା। ଯେଉଁ ଦେଖନ୍ତୁ, ଏଟାର କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ ଯେଉଁ ଚା ପତ୍ରର ମୁଁ ତ ଦେଇନି, ସେଇଟା ଦେଲେ ଆଉ ଟିକେ ଡାର୍କ ବ୍ରାଉନ୍ ହେଇଯାଉଛି, ତ କଲର୍ଟା ହୋଟେଲର ଦେଖାଯିବ। ତ ଆମେ ତ ଏଇଟା ଘରେ ଖାଇବା। ତ ଚାଲନ୍ତୁ ଏବେ ଭଟୁରେ ବନେଇବା। ଟିକେ ଫୁଲିକିରି କେମିତି ହେଇଯାଇଛି। ମୁଁ ପୁରା ଗାଧେଇକିରି ରେଡ଼ି ହେଇକିରି ଛୋଲେ ବନେଇକିରି ଆକ୍ଚୁଆଲି ପଳେଇଥିଲି, ଗାଧେଇକିରି ପୂଜା କରିକିରି ଆସିଲି, କାହିଁକି ପିଲାମାନଙ୍କୁ ଗରମ ଗରମ ଦେଲେ ହିଁ ଭଲ ଲାଗିବ। ତ ସେମାନେ ବି ରେଡ଼ି ହେଇଛନ୍ତି। ତ ଏବେ ଆଉ ଟିକେ ସେଇଟା ବାହାର କଲା ପରେ ଟିକେ ଏମିତି ହାତରେ ଗୁନ୍ଦି ଦେବେ, ଯଦି ଆପଣଙ୍କୁ ଲାଗୁଛି ବୋଲେ ଅଏଲ୍ ଲଗେଇକି ଗୁନ୍ଦି ଦେବେ। ତାପରେ ଛୋଟ ଛୋଟ ପିସ୍, ଏଇଟା ଟିକେ ପୁରୀ ନାହିଁ ଆମର ଭଟୁରେ ବନିବ ତ ବଡ଼ ରୋଟି ସାଇଜ୍ର ହିଁ ନେବେ, ତେବେ ବଡ଼ ଆସିବ ଆଉ ଭଲ ବି ଲାଗିବ ଫୁଲିବା ପାଇଁ। ତ ମୁଁ ସବୁ ଗୁଡ଼ାକ କରିଦେଉଛି, କାହିଁକି ଗୋଟେ ଗୋଟେ ବନେଇଲା ବେଳକୁ ପସିବଲ୍ ନାହିଁ। ଏଇଟା ବହୁତ ଗରମ ତେଲରେ ହିଁ ଆମେ ଛାଣିବା, ଥଣ୍ଡା ତେଲରେ ବିଲକୁଲ ହେବନି, ସେଥିପାଇଁ ତେଲ ଗରମ କରିକିରି ହିଁ ଛାଣିବେ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ମୁଁ କଢ଼ାଇ ବସିଦେଇଛି, ତେଲ ରଖିଦେଇଛି ଗରମ କରିବା ପାଇଁ, ଆଉ ବେଲି ଦେଉଛି। ଏଇଟା ବେଲା ସବୁ ମୁଁ ଟିକେ ଚୁନା ଲଗେଇକି ହିଁ ବେଲୁଛି। ଆଉ ବେଶୀ ପତଲା କରିବେନି, ଟିକେ ହାଲକା ମୋଟା ରଖିବେ, ମତଲବ ଆପଣା ରୋଟିଠୁ, କାହିଁକି ପତଲା କଲେ ଫାଟିଯିବାର ଚାନ୍ସ ଥାଉଛି। ତ ଏବେ ଟିକେ ଚେକ୍ କରିଦେବା। ଆଉ ଏକଦମ କଢ଼ାଇର ତେଲ ଗରମ ହେଲେ ବି ଏଇଟା ପକାଇବେ। ତେଲ ଗରମ ହେଇଯାଇଛି କଢ଼ାଇ ବିଲକୁଲ ବି ପକାଇଲା ପରେ ଆପଣ ଟିକେ ଟିକେ ହାଲକା ଉପରଆଡ଼ୁ ଦବେଇବେ, ତ ବହୁତ ବଢ଼ିଆ ଫୁଲିକିରି ଆସିବ ଆଉ ତା କଲର୍ ବି ବହୁତ ବଢ଼ିଆ ଦେଖାଯିବ। ଆଉ ଇଏ ଏତେ ସଫ୍ଟ ହେଇଥିଲା, ଆପଣ ହାତରେ ମତଲବ ଟିକେ ବି ଝିକିବାକୁ ପଡ଼ିବନି, ବିଲକୁଲ ହୋଟେଲ ଟାଇପ୍ର। ଆଉ ଦେଖନ୍ତୁ, ଏମିତି ବନେଇକି ରଖିଦେବେ ଆଉ ସାଙ୍ଗେ ସାଙ୍ଗେ କରିବେ, କାହିଁକି ଗରମ ଅଛି। ଯଦି ଆପଣଙ୍କୁ ଟିକେ ଡାର୍କ ଦରକାର ତ ଡାର୍କ କରିବେ, ଲେକିନ୍ ହାଲକା ବି କଲର୍ କରିପାରିବେ, ଯେଉଁଟାକି ମଇଦା ଯେମିତି ଦେଖାଯିବ। ଆଉ ଏଇଟା ଏକଦମ ମତଲବ ଟିକେ କମ୍ ହିଁ କରିବେ, ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି ଆଉ ଏକଦମ ସଫ୍ଟ ଲାଗୁଛି। ତ ଦେଖିଲେ, ଏମିତି ସବୁ ମତଲବ ବଟୁରେ ଗୁଡ଼ାକ ଛାଣିଦେବେ ଆଉ ଫାଷ୍ଟ ହିଁ ରଖିଥିବେ ଆପଣ ଯେତେବେଳେ ବଟୁରେ ଛାଣିବେ, ଆଉ ଉପରେ ଟିକେ ଦବାଉଥିବେ ତାକି ସବୁ ଗୁଡ଼ାକ ଭଲ ଭାବେ ଫୁଲିକିରି ହେବ ବଟୁରେ। ଆଉ ରିଏଲି ଏଇଟା ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ମତଲବ ବନେଇବେ ଆଉ ମୋତେ କମେଣ୍ଟ କରି କହିବେ କି ଆପଣଙ୍କର ଛୋଲେ ବଟୁରେ କେମିତି ବନିଥିଲା ଆଉ ଆପଣଙ୍କୁ କେମିତି ଲାଗିଲା ଏ ରେସିପିଟା, ଯେଉଁ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏ ଲକଡାଉନରେ।
ଚାଲନ୍ତୁ, ଏବେ ପ୍ଲେଟ୍ ସର୍ଭ କରିବା। ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆହୁରି ଟିକେ ଅଛି ବନେଇବା ପାଇଁ, ଲେକିନ୍ ଲିଜୁ ଆଉ ଲବ୍ୟକୁ ପହଲା ଦେଇଦେଉଛି, ତାପରେ ଆଉ ଟିକେ ହଜବେଣ୍ଡର ମୋ ପାଇଁ ବନେଇବି। ତ ଦେଖନ୍ତୁ, ଭଟୁରେ କେତେ ବଢ଼ିଆ, କେତେ ବଡ଼ ବଡ଼ ହେଇଛି ଆଉ ଛୋଲେ। ଆଉ ଆ ସାଙ୍ଗରେ ଟିକେ ପିଆଜ, ଯଦି ଲେମ୍ବୁ ଦରକାର ଲେମ୍ବୁ ବି ନେଇଯିବେ। ଆଉ ଦେଖନ୍ତୁ, ଛୋଲେର କଲର୍ ଏବେ ପାଖରୁ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଏଟାକୁ ଡେକୋରେଟ୍ କରିଦେବା ପିଆଜ ପକେଇକିରି। ଯଦି ଧନିଆ ପତ୍ର ଅଛି ଉପରେ, ଆଉ ଟିକେ ଧନିଆ ପତ୍ର ଦେବେ। ତ ଡେକୋରେଟ୍ ତ ଏମିତି ହିଁ ମୋତେ ଭଲ ଲାଗୁଛି, ସେଥିପାଇଁ କରୁଛି। ଆଉ ଏମିତି ଖାଇବେ, ବହୁତ ବଢ଼ିଆ ଆସିବ, ବହୁତ ମଜା ଆସିବ। ଦେଖନ୍ତୁ, ଲବ୍ୟ ଏନ୍ଜୟ କରୁଛି। ଏବେ ମୁଁ ଆଉ ଲିଜୁ ବି ଆଣିବୁ, ତାପରେ ହଜବେଣ୍ଡ ବି ଆଣିବେ। ସିଏ ଏବେ ଗାଧେଇ ଯାଇଛନ୍ତି, ଆସିବେ। ତ ବହୁତ ବଢ଼ିଆ ଥିଲା, ଏକଦମ ରିଏଲରେ ଟେଷ୍ଟି ଥିଲା। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଏ ରେସିପିଟା ପାଇଁ।
बारिश की कली को, नुक्कड़ की चाय चाय पे होने वाली हेलो हाय, सड़कों के साथ यारी को, ट्रिपल सीट सवारी को, हर चीज को ब्रेक कर, ऑफिस वाली चाकरी को, आधी रात की टपरी को, शॉपिंग मॉल के प्यार को, चाय के प्यार को, हर चीज को ब्रेक कर सकता है।
ଏଟା ଖାଉ।
सुबह के स्कूल को, रास्ते की भीड़ को, जीवन की रेस को, कंफर्ट जोन की मेस को, घड़ी की टिक टिक को, शाम हवाई की चिक चिक को, ट्रेन की हाहाकार को, बर्तन के नमस्कार, हर चीज को ब्रेक कर।
ଦେଖ, ମୋର ପନିର ଠିକ ଲାଗୁଛି ତୋତେ?
एक चीज है।
ଏକଦମ କେତେ ଫୁଲି ଦେଇଛି। ଦେଖୁଛି ଗୋଟେ କିନ୍ତୁ କେତେ ସଫ୍ଟ ଦେଖ, ଏକଦମ ହୋଟେଲ ଭଳିଆ ଲାଗୁଛି। ଆମେ ମେରଠରେ ଥିଲୁ ନା, ସେଇଠି ଗୋଟେ କି ପିଙ୍କି ନା ପିଙ୍କି ଛୋଲେ ଭଟୁରେ ଥିଲା, ତ ବହୁତ ସେମିତି ମତଲବ ବନେଇଛି ଏକଦମ ବେଷ୍ଟ। ତା ସାଥିରେ ପିଆଜ, ଲେମ୍ବୁ ବି ଆଣିଛି, ଚାହିଁଲେ ତ ଟିକେ ପକାଉଛି।
ଟିକେ ହଁ, ମୁଁ ଏମିତି ଖାଉଛି, ଏଟା ଟିକେ ନଉଛି, ଏମିତି କରିକି ଖାଉଛି।
ଚାଲ, ଖାଇସାରିଲେ ମିଶି। ରିଏଲି ଗୋଟେ ଟ୍ରାଏ କରି ଏମିତି ମତଲବ ଛୋଲେ ବନେଇବାର। ହଜବେଣ୍ଡ ଆସିନାହାନ୍ତି କାହିଁ, ମୋତେ ଭୋକ ହେଲାଣି। ସେଇଟା କ'ଣ କହିଲି ଯେ ଆମେ ତିନି ଜଣ ବସୁ, ସେ ପରେ ଆସେ, ତାଙ୍କୁ ଭୋକ ନେବେ ତ 11ଟା 15 ହେଲାଣି ବ୍ରେକଫାଷ୍ଟ। ଟିକେ ପରେ ଏବେ ଆସିବେ, ସେ ସାଥିରେ ଖାଇଏ, ଆଉ ତାଙ୍କୁ 5 ମିନିଟ୍ ଲାଗିବ। ଚାଲ, ଖାଇବା ପାଇଁ ମିଶି। ହ୍ୟାଲୋ, ଆସିଲି ହେରି, ସବୁ କାମ ଏବେ ସରିଯାଇଥିଲା। ତ ଲବ୍ୟକୁ ପଢ଼ିବାକୁ ଦିଜେକୁ ପଢ଼ିବା, ଟିକେ 5 ମିନିଟ୍ ପରେ ଆସିବ। ହେଇଗଲା?
ନା, ହଁ, ହେଇଗଲା ଏଟା।
ପୁରା?
ହଁ, ଏଟା ଫଟୋ ଖିଚେଇ ପଠେଇଦେବି।
ଆଚ୍ଛା, ଏଇଟା ଅପଲୋଡ଼ କରିଦେ। ଠିକ୍ ଅଛି, ବାପା ଏବେ କରିଦେ ପୁରା। ଟିକେ ଡାର୍କ କଲର୍ କଲୁନୁ, କେକ୍ଟା ଗୋଟେ ଡାର୍କ କଲର୍ କରିଦେ।
ଭଲ ହେଇଗଲାଣି କେକ୍ଟା, ଅଲରେଡ଼ି ହ୍ୱାଇଟ୍ ଟା ଥାଉଛି ନା।
କେଟ୍ କ'ଣ ଏଇଟା? ଜିରାଫ ଆଉ ବଟରଫ୍ଲାଏ ହେଇଗଲା ହୋମୱାର୍କ।
ଆଉ
ପେନ୍ଟାକୁ ଦେଖିଲନି।
ପେନ୍ ହେଲା।
ପେନ୍ ଦେଖିଲୁ ନା? ପେନ୍ ଦେଖ। ତାର ଚାଲିଛି ଏବେ ୱାର୍କ ସରିଲା।
ସରିଲା, ଆଉ ଗୋଟେ କରିବା ଅଛି ନା ଏବେ?
ଆଉ କେତେଲା ଭଲ ଲେଖୁଛି ଆଉ କେତେଲା ପୁରା ଗନ୍ଧିଆ, ମୁଡ୍ ଉପରେ। ନେ, ଏଟା ରଖିଦେ, ପାପା ଆଇଲେ ଅପଲୋଡ଼ କରିଦେ, ହେଲା।
10 କରି ଆଉ ଗୋଟେ କରି।
ହଁ, ଆଉ ଗୋଟେ କରିଦେ। ଆଉ କେତେ ରହିଲା?
ଆଉ ଦିଟା।
ଆଉ ଦୁଇଟା ଅଛି ନା?
ଆଉ ଦିଟା, ଗୋଟେ ହିନ୍ଦୀର ଛୋଟଟେ, ହଁ, ଦିଟା ପେଜ୍, ଆଉ ଗୋଟେ ନା ଇଂଲିଶର ଛଅଟା ପେଜ୍।
ଇଂଲିଶର ଛଅଟା, ଏଇଟା ହିନ୍ଦୀର।
ଛଅଟା, ହଁ।
ଠିକ୍ ଅଛି, ଏବେ ହିନ୍ଦୀର ଆଉ ଗୋଟେ ନୋଟବୁକ୍ ରଖିବୁ ନା, ଏଇଟା ଇଭିଏସ୍ ନୋଟବୁକ୍ଟା।
ହଁ, ହିନ୍ଦୀର ଆଉ ଗୋଟେ ନୋଟବୁକ୍ ଅଛି।
ଓକେ, ବାହାର କରିଦେ। ହଁ, ପାଣି ପିଇଯା। ସେ ଦେଖିଲ, ତାର ପଢ଼ା ଚାଲିଛି। ତାକୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲେ ତାକୁ ଟିକେ ଆଇବାକୁ ଇଚ୍ଛା ଥାଉଛି, ତ ଆସିଥିଲା। ଆଉ ଦେଖ, ଏବେ ନା କ'ଣ କରୁଛୁ, ବ୍ରେକଫାଷ୍ଟ ହେଇଯାଇଥିଲା। ହଜବେଣ୍ଡ କହିଲେ ତୋଡ଼ା କରିଛି। ହଜବେଣ୍ଡ କାଟୁଛନ୍ତି ତ ବହୁତ ପତଳା କାଟୁଛନ୍ତି। ମୁଁ କାଟିଲେ ନା ଏତେ ପତଳା ହେଉନି, ବୋଲେ ହେଇଯିବ, ଲେକିନ୍ ଟିକେ ଟିକେ ହାତ କାଟି ହେଇଯିବ ବୋଲି। ସେଥିପାଇଁ ହଜବେଣ୍ଡକୁ କହିଲେ କାଟିଦିଅ ଏତେ ପତଳା। ତ ସେଟା ତୋଡ଼ା ଏକଦମ ବହୁତ ଭଲ ଭାଜୁଛନ୍ତି, ବୋଲେ ଭଲ ଭାଜୁଛନ୍ତି, ଲେକିନ୍ ବହୁତ ସାରା ଅଏଲ୍ ପକାଉଛନ୍ତି, ମୁଁ ଟିକେ କମ୍ ଅଏଲ୍ ପକାଉଛି। ତ ଆଜି ସେ ତୋଡ଼ା ଭାଜିଦେ। ତ thank you କହିଲି ତମକୁ, ସେଦିନ ବର୍ଥଡେ ପାଇଁ ସମସ୍ତେ ୱିଶ୍ କରିଥିଲେ।
Thank you.
ତ ସମସ୍ତଙ୍କୁ thank you କହୁଛନ୍ତି ବର୍ଥଡେ ପାଇଁ। ଅଲାବେ ତୁ?
ମୁଁ ହେଲେ ବାବୁ ମୁଁ।
କହୁ କି କ'ଣ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ।
ତ ମୁହଁଟା ଦେଖାଯାଉନି, ମୁହଁଟା ଦେଖାଯାଉନି, ଏଠି ଦେଖିଲେ। ହଁ, କହିଦେ।
ଭଲ ଲାଗିବ ବୋଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଆଉ ବେଲ୍ ବଟନ୍ ଜରୁର ଦବାଇବେ। ବେଲ୍ ବଟନ୍ ଦବାଇଲା ପରେ ଉପରେ ଅଲ୍ ଆଇଏ, ତ ସେଟା ବୋଲେ ନୋଟିଫିକେସନ୍, ଆମର ଯୋଉ ଭିଡ଼ିଓ ପକେଇବା ସେଟା ନୋଟିଫିକେସନ୍। ବାଏ।
ଯା।
କରି ହିନ୍ଦୀ ଆସୁଛି ହଁ।
ହଁ, ମୁଁ ପଢ଼ି ଦେଇଛି।
ଆଚ୍ଛା, ତ ଦେଖିଲେ ବିମାନ କେତେ ଯାଏ କରିଥିଲେ, ଲାଇକ୍ କରିବେ, ସେୟାର କରିବେ ସବୁ ଯା। ତ ସେ ମୁଁ କହିଲା ବେଳକୁ ଶୁଣିଥାଉଛି, ତ ତାର ବି ଏବେ ହେବିଟ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ ଯିବି। ଲେକିନ୍ ଏବେ ଆଜିକାଲି ମତଲବ ୟୁଟ୍ୟୁବରେ ଭିଡ଼ିଓ ବନେଇକିରି ଅପଲୋଡ଼ କରିବା ବହୁତ ଟାଇମ୍ ଲାଗୁଛି। ଦେଖିଲା ଲାଗୁଛି ବହୁତ ଇଜି ହେଇଥିବ କି ଆମେ କେତେ କମ୍ ଜିନିଷ ଦେଖୁଛନ୍ତି, ଲେକିନ୍ ଯେତେବେଳେ ଆମେ ବନେଇବାକୁ ଯାଉଛନ୍ତି ଆଉ ସେଇଟାକୁ ମତଲବ ଏଡ଼ିଟିଂ କରୁଛନ୍ତି, ଅପଲୋଡ଼ କରୁଛନ୍ତି, ବହୁତ ଟାଇମ୍ ଯାଉଛି। ତ ପ୍ଲିଜ୍ ସେଥିପାଇଁ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟାକୁ ପୁରା ଦେଖୁଥିବେ ଆଉ ଯଦି ଭଲ ଲାଗୁଛି, ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର ବି କରିବେ, ଲାଇକ୍ ବି କରିଦେବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବ। ସେ ପର୍ଯ୍ୟନ୍ତ ବାଏ ବାଏ ବାଏ।
ବାଏ।
ସମସ୍ତଙ୍କୁ।